ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 23,950 ନୂଆ ମାମଲା ସହ 1,99,066ରେ ପହଞ୍ଚିଲା ଦେଶରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 23,950 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,99,066ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 23,950 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 333 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 22% ଅଧିକ। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,46,444ରେ ପହଞ୍ଚିଛି। ସେହିଭଳି ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1,99,066ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଥିବା 26,895 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 96,63,382। ପରବର୍ତ୍ତୀଟି ହେଲା, ଆଜି ସକାଳୁ ଖୋଲିଲା ପୁରୀ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତ ଓ ସେମାନଙ୍କ ପରିବାର। ଦୀର୍ଘ 9 ମାସ ପରେ ବୁଧବାର ସକାଳେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ପୁରୀ ଶ୍ରୀମନ୍ଦିର ଖୋଲିଛି। ଆଜି କେବଳ ଶ୍ରୀମନ୍ଦିରର ସେବାୟତ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଦିଅଁ ଦର୍ଶନର ସୁଯୋଗ ମିଳିଛି। ଆଜି ପାହାନ୍ତା 4ଟା 50ରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ 5ଟା 25ରେ ଭିତର ଶୋଧ କରାଯାଇଥିଲା। ଏହାପରେ 5ଟା 35ରେ ମଙ୍ଗଳ ଆଳତୀ, 5ଟା 40ରେ ମଇଲମ, 6ଟାରେ ରୋଷହୋମ ଓ ତଡ଼ପ ଲାଗି ହୋଇଥିଲା। 6ଟା 45ରେ ଅବକାଶ ପୂଜା ଶେଷ ହେବା ପରେ 6ଟା 50ରେ ପୁଣି ମଇଲମ ହୋଇଥିଲା। ସୂର୍ଯ୍ୟ ପୂଜା ପରେ ସକାଳ 7ଟା 30ରେ ଦିଅଁ ଦର୍ଶନ ଆରମ୍ଭ ହୋଇଥିଲା। ଚାରିଦ୍ୱାର ଦେଇ ସେବାୟତ ଏବଂ ସେମାନଙ୍କ ପରିବାର ଲୋକେ ଶ୍ରୀମନ୍ଦିର ମଧ୍ୟକୁ ଯାତାୟାତ କରୁଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ବୁଲୁଛନ୍ତି ନକଲି ପୁଲିସ। ଟାର୍ଗେଟରେ ବରିଷ୍ଠ ନାଗରିକ। ଦେହରେ ଅସଲି ପୋଷାକ, ହାତରେ ବାଡ଼ି, ଅଣ୍ଟାରେ ବନ୍ଧୁକ, ସାଙ୍ଗରେ ପରିଚୟ ପତ୍ର। ରାଜଧାନୀ ରାସ୍ତାଘାଟରେ ଏମିତି ଅସଲି ପୁଲିସ ବେଶରେ ବୁଲୁଛନ୍ତି ନକଲି ପୁଲିସ। ଟାର୍ଗେଟରେ ରହିଛନ୍ତି ବରିଷ୍ଠ ନାଗରିକ। ବିଶ୍ୱାସ ଜନ୍ମାଇ ଲୁଟପାଟ କରୁଛନ୍ତି। ତେବେ ଏହି ଘଟଣା ନୂଆ ନୁହେଁ। ପୂର୍ବରୁ ଏଭଳି ର୍ୟାକେଟ୍ କାମ କରୁଥିବା ବେଳେ ଗତ କିଛି ଦିନ ହେଲା ସକ୍ରିୟ ହୋଇ ଉଠିଛନ୍ତି। ଥାନାକୁ ଏପରି ଅଭିଯୋଗ ଆସିବା ପରେ ଏହି ନକଲି ର୍ୟାକେଟ୍ ସମ୍ପର୍କରେ ଜଣାପଡ଼ିଛି। ଆଜି ଇନଫୋସିଟି ଅଞ୍ଚଳରେ ଏପରି ଏକ ଅଭିଯୋଗ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ କାନନ ବିହାର ପେଟ୍ରୋଲ ପମ୍ପ ନିକଟରେ ପୁଲିସ ପରିଚୟ ଦେଇ ବରିଷ୍ଠ ନାଗରିକଙ୍କ ଠାରୁ ଲୁଟ୍ କରିଛନ୍ତି ଦୁଇ ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଦୁଇ ବରିଷ୍ଠ ନାଗରିକ ଦମ୍ପତି ସନ୍ଧ୍ୟାରେ ଚାଲି ଚାଲି କାନନ ବିହାର ଛକ ମୁଖ୍ୟ ରାସ୍ତା ଆଡ଼କୁ ଯାଉଥିଲେ। ସେହି ସମୟରେ ଦୁଇ ଯୁବକ ବାଇକ୍ରେ ଆସି ନିଜକୁ ସ୍ପେଶାଲ ସ୍କ୍ୱାଡ ପୁଲିସ ବୋଲି ପରିଚୟ ଦେଇଥିଲେ। ସେମାନଙ୍କ ଭିତରୁ ଜଣେ ପୁଲିସ ପୋଷାକ ପିନ୍ଧିଥିବା ବେଳେ ଅନ୍ୟ ଜଣେ ସାଦା ପୋଷାକରେ ଥିଲେ। ବରିଷ୍ଠ ନାଗରିକ ଦମ୍ପତି ସୁନା ଗହଣା ପିନ୍ଧିଥିବା ଦେଖି ସେମାନଙ୍କୁ ଅଟକାଇଥିଲେ। କିଛି ସମୟ ଧରି ଦମ୍ପତିଙ୍କ ସହ ଭଲରେ କଥାବାର୍ତ୍ତା ହୋଇଥିଲେ। ସେହି ରାସ୍ତାର ଗୋଟିଏ ନିର୍ଦ୍ଦିଷ୍ଟ ଲୁଟେରା ବୁଲୁଥିବାରୁ ସେମାନେ ବାଇକ୍ରେ ପାଟ୍ରୋଲିଂ କରୁଥିବା କହିଥିଲେ। ବିଶ୍ୱାସ ଜନ୍ମାଇବା ପାଇଁ ନକଲି ପୁଲିସ ପରିଚୟ ପତ୍ର ଦେଖାଇଥିଲେ। ଯେଉଁ ଗହଣା ପିନ୍ଧିଛନ୍ତି ତାହାକୁ ଖୋଲି ଦେଇ ଦେବା ଲାଗି କହିଥିଲେ। ସେମାନେ ସେଠାରେ ପାଟ୍ରୋଲିଂ କରୁଛନ୍ତି ଓ ଫେରିବା ସମୟରେ ଗହଣା ଫେରାଇ ଦେବେ ବୋଲି ଦମ୍ପତିଙ୍କୁ କହିଥିଲେ। ପରବର୍ତ୍ତୀଟି ହେଲା, ଚାଷୀ ସଂଗଠନ ସହ ଆଲୋଚନା, ଖୁବ୍ ଶୀଘ୍ର ସମାଧାନ ପନ୍ଥା ବାହାରିବ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନ ଆଜି 27 ଦିନରେ ପହଞ୍ଚିଛି। କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ଅଡ଼ି ବସିଥିବା ବେଳେ ସରକାର ନୂଆ ଆଇନ ପ୍ରତ୍ୟାହାର ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଭଳି ଅଚଳାବସ୍ଥା ଯୋଗୁଁ କୌଣସି ସମାଧାନର ପନ୍ଥା ବାହାରି ପାରୁନି। ତେବେ ଆଜି କୃଷି ଭବନ ପରିସରରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଚାଷୀ ନେତାଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଚାଷୀ ସଂଗଠନ ଖୁବ୍ ଶୀଘ୍ର ସରକାରଙ୍କ ସହ ଆଲୋଚନା ପାଇଁ ସକାରାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିବେ ଏବଂ ଖୁବ୍ ଶୀଘ୍ର ସମାଧାନର ପନ୍ଥା ବାହାରିବ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ଆଜି ଆନ୍ଦୋଳନରତ କୃଷକ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ କଳା ପତାକା ଦେଖାଇଛନ୍ତି। ଅମ୍ବାଲା ସହର ଦେଇ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କ ଗାଡ଼ି ଯାଉଥିବା ବେଳେ କୃଷକମାନେ କଳା ପତାକା ଦେଖାଇଥିଲେ। କିଛି କୃଷକ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅବରୋଧ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ପୁଲିସ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ସୁରକ୍ଷିତ ଭାବେ ବାହାର କରିବାରେ ସଫଳ ହୋଇଥିଲେ। ପରବର୍ତ୍ତୀଟି ହେଲା, ପୁରୀ ହାଜତ ମୃତ୍ୟୁ ମାମଲା ତଦନ୍ତକୁ ନେଇ ହାଇକୋର୍ଟ କ୍ଷୁବ୍ଧ। ଦଫା 302ରେ ଏତଲା ରୁଜୁ ହୋଇଛି କି ନାହିଁ? ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ହାଇକୋର୍ଟ ଆଜି ଭୀଷଣ କ୍ଷୁବ୍ଧ ହୋଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ତଦନ୍ତର ସ୍ଥିତି ନେଇ ତଥ୍ୟ ଉପସ୍ଥାପନ କରାଯାଇଥିଲା। ହାଜତ ମୃତ୍ୟୁ ଅଭିଯୋଗ ଭଳି ସମ୍ବେଦନଶୀଳ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ନେଇ ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଘଟଣାରେ ପୁଲିସ କର୍ମଚାରୀଙ୍କ ବିରୋଧରେ ଆଇପିସିର ଦଫା 302ରେ ଏତଲା ରୁଜୁ ହୋଇଛି କି ନାହିଁ ବୋଲି ଖଣ୍ଡପୀଠ ସରକାରଙ୍କୁ ପ୍ରଶ୍ନ କରିଥିଲେ। କେବଳ ସେତିକି ନୁହେଁ, ଘଟଣାର ମ୍ୟାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତର ଅଗ୍ରଗତି ସମ୍ପର୍କରେ ସ୍ପଷ୍ଟ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ଜିଲ୍ଲାପାଳ ଓ ବ୍ୟାଙ୍କ ସହ ଆଲୋଚନା କଲେ ନବୀନ, ଅର୍ଥନୀତିକୁ ଗତିଶୀଳ ପାଇଁ ଋଣ ଦିଅ। ଓଡ଼ିଶା ସଫଳତାର ସହ କୋଭିଡ ପରିଚାଳନା କରି ଦେଶରେ ଉଦାହରଣ ସୃଷ୍ଟି କରିଛି। ଟିକା ଆସିବାର ସମ୍ଭାବନା ସହିତ ନୂଆ ବର୍ଷକୁ ଓଡ଼ିଶା ନୂଆ ଆଶା ସହିତ ସ୍ୱାଗତ କରିବ। ହେଲେ ଏଭଳି ସମୟରେ ଅର୍ଥନୀତିର ପୁନରୁଦ୍ଧାର ଆଶାକୁ ରାଜ୍ୟର ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଯଦି ଲୋକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ସରକାର ପୂରଣ ନ କରିପାରନ୍ତି, ତେବେ ଆମ ବ୍ୟବସ୍ଥା, ଆମର ସଂସ୍ଥାମାନଙ୍କର କୌଣସି ମୂଲ୍ୟ ରହିବ ନାହିଁ। ରାଜ୍ୟର କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଏମ୍ଏସ୍ଏମ୍ଇକୁ ଋଣ ପ୍ରଦାନ ସମ୍ପର୍କରେ ଜିଲ୍ଲାପାଳ ଓ ବ୍ୟାଙ୍କମାନଙ୍କ ସହିତ ସମୀକ୍ଷା କରିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ମତ ରଖିଥିବା ସହିତ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ସିଧା ସିଧା ଜଣାଇଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ, ମିଶନ ଶକ୍ତି ଗୋଷ୍ଠୀ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀମାନଙ୍କର ବର୍ତ୍ତମାନ ଋଣ ହେଉଛି ପ୍ରଥମ ଆବଶ୍ୟକତା। ଋଣ ପାଇଲେ ହିଁ ସେମାନେ ନିଜ ଗୋଡ଼ରେ ହିଁ ଠିଆ ହୋଇପାରିବେ। ଏହାଦ୍ୱାରା ଅର୍ଥନୀତି ଗତିଶୀଳ ହୋଇପାରିବ। ବ୍ୟାଙ୍କମାନେ ଏହାକୁ ପ୍ରାଥମିକତାର ସହିତ ଗ୍ରହଣ କରି ପଦକ୍ଷେପ ନେବା ଦରକାର। ଯେଉଁ ବ୍ୟାଙ୍କମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅବଗତ କରିବେ। ସେମାନଙ୍କୁ ଚଳିତ ଆର୍ଥିକ ବର୍ଷ ଶେଷରେ ପୁରସ୍କୃତ ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଗ୍ୟାସ୍ ଉପଭୋକ୍ତାଙ୍କୁ ମିଳିଥାଏ ପାଞ୍ଚୋଟି ବଡ଼ ଅଧିକାର। ଯଦି ନିଜେ ଯାଇ ଭରନ୍ତି ସିଲିଣ୍ଡର, ତେବେ ତୁରନ୍ତ ମିଳିବ ଟଙ୍କା ଫେରସ୍ତ। ପଇସା ଦେବାକୁ ମନା କଲେ ରଦ୍ଦ ହେବ ବିତରକ ସଂସ୍ଥାଙ୍କ ଲାଇସେନ୍ସ। ବର୍ତ୍ତମାନ ଦେଶର ପ୍ରାୟ ଅଧାରୁ ଅଧିକ ଲୋକ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବାରୁ ନଜିର ରହିଛି। କିନ୍ତୁ ଗ୍ୟାସ୍ କନେକ୍ସନ ନେବା ପରେ ଏଥିରେ ମିଳୁଥିବା ଲାଭକୁ ଆଜି ମଧ୍ୟ ଅଧିକାଂଶ ଲୋକେ ଅଜ୍ଞାତ ଅଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଗ୍ୟାସ୍ ବିତରକ ସଂସ୍ଥାର ମାଲିକ। ତେବେ ଏ ପ୍ରକାର ଠକେଇରୁ ବର୍ତ୍ତିବା ପାଇଁ ଆଜି ଆମେ ଆପଣଙ୍କୁ ଏଭଳି କିଛି ନିୟମ ସମ୍ପର୍କରେ ଅବଗତ କରାଇବାକୁ, ଯାହା ଆପଣଙ୍କୁ ନା କେବଳ ସତର୍କ କରାଇବ, ବରଂ ଖର୍ଚ୍ଚାନ୍ତରୁ ମଧ୍ୟ ରକ୍ଷା କରିବ। ଆପଣ ଯେଉଁ ଏଜେନ୍ସିର କନେକ୍ସନ ନେଇଥାଉ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧା ଗୋଦାମରୁ ଯାଇ ସିଲିଣ୍ଡର ଆଣନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। ଗୋଟିଏ ଅଭିଯୋଗରେ ଲାଇସେନ୍ସ ରଦ୍ଦ। କୌଣସି ବି ଏଜେନ୍ସି ମାଲିକ ଆପଣଙ୍କୁ ଏହି ଟଙ୍କା ଦେବାକୁ ମନା କରିପାରିବେ ନାହିଁ। କିନ୍ତୁ ଯଦି କେହି ଏଭଳି କରନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 1800 23355ରେ କଲ୍ କରି ସମ୍ପୃକ୍ତ ଏଜେନ୍ସି ନାଁରେ ଅଭିଯୋଗ କରିପାରିବେ। ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ଯଦି ଆପଣଙ୍କ ଏଲପିଜି ରେଗୁଲେଟର ଲିକ୍ ଅଛି, ତେବେ ଆପଣ ଏହାକୁ ଏଜେନ୍ସି ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ ଭାଉଚର ଥିବା ଜରୁରୀ। ରେଗୁଲେଟର କହିବ କେବେ ସରିବ ଗ୍ୟାସ୍। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ଜମା କରି ଏଜେନ୍ସି ଠାରୁ ନୂଆ ରେଗୁଲେଟର ନେଇପାରିବେ। ମାତ୍ର ଗ୍ରାହକଙ୍କ ସୁବିଧାକୁ ନଜରରେ ରଖି ବଜାରକୁ ଏବେ ମଲ୍ଟିଫଙ୍କସନ ଗ୍ୟାସ୍ ରେଗୁଲେଟର ଆସିଛି। ଏହି ରେଗୁଲେଟର ସାହାଯ୍ୟରେ ଗ୍ୟାସ୍ ଟାଙ୍କିରେ କେତେ ଗ୍ୟାସ୍ ବଞ୍ଚିଛି, ତାହା ଆପଣ ସହଜରେ ଜାଣିପାରିବେ। ତେବେ ଏହି ରେଗୁଲେଟରର ୱାରେଣ୍ଟି ରହିଛି ଲାଇଫ ଟାଇମ୍। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସମସ୍ୟା ଦେଖାଦେଲେ ଆପଣ ଏହାକୁ ମାଗଣାରେ ବି ବଦଳାଇ ପାରିବେ। ପରବର୍ତ୍ତୀଟି ହେଲା, ପାରାଦୀପ ଗସ୍ତ କରି ଯୁଦ୍ଧ ଜାହାଜ ବୁଲି ଦେଖିଲେ ବିଧାୟକ। ଅତି ନିକଟରୁ ଦେଖିଲେ ନୌସେନାର ଶକ୍ତି ଓ ଯୁଦ୍ଧ କୌଶଳ। ଯୁଦ୍ଧ ଜାହାଜ ବୁଲି ଦେଖିଲେ ଲୋକ ପ୍ରତିନିଧି। ରାଜ୍ୟର 100ରୁ ଅଧିକ ବିଧାୟକ ମଙ୍ଗଳବାର ପାରାଦୀପ ଗସ୍ତ କରି ଭାରତୀୟ ନୌସେନାର ଶକ୍ତି ଓ ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଛନ୍ତି। ଭୁବନେଶ୍ୱରରୁ ବସ୍ ଯୋଗେ ପାରାଦୀପ 18 ବାଙ୍କିରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବାଚସ୍ପତି ଓ ଅନ୍ୟ ସବୁ ବିଧାୟକ। ପରେ ବନ୍ଦରର 5 ନମ୍ବର ଗେଟ୍ ଦେଇ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସାରେ ପହଞ୍ଚିଥିଲେ। ପାଖାପାଖି 100 କିଲୋମିଟର ସମୁଦ୍ର ଭିତରକୁ ଯାଇ ସେଠାରେ ବିଶାଖାପାଟଣାରୁ ଆସିଥିବା ତିନୋଟି ଯୁଦ୍ଧ ଜାହାଜ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀଟି ହେଲା, ପୁଲିସକୁ ଚକମା ଦେଇ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଭାଇ ଦୀପକ କୋର୍ଟରେ କଲା ଆତ୍ମସମର୍ପଣ, ପଠାଗଲା ଜେଲ୍। କାନପୁରର ବିକରୁ କାଣ୍ଡରେ ଆଠ ଜଣ ପୁଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ବିକାଶ ଦୁବେର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ତାର ମୃତ୍ୟୁ ପରେ ବି ଚର୍ଚ୍ଚା ଥମିନି। ଏବେ ବିକାଶର ଭାଇ ଦୀପକ ଦୁବେ ପୁଲିସକୁ ଚକମା ଦେଇ କୋର୍ଟରେ ଆତ୍ମସମର୍ପଣ କରିଛି। କୋର୍ଟ ଦୀପକ ଦୁବେକୁ ଜୁଡିସିଆଲ କଷ୍ଟଡିରେ ଜେଲ୍ ପଠାଇଛନ୍ତି। ବିକାରୁ କାଣ୍ଡ ପରେ ଦୀପକ ଦୁବେ ଫେରାର ଥିଲେ ଓ ପୁଲିସ ତା ଉପରେ 20,000 ଟଙ୍କାର ପୁରସ୍କାର ରଖିଥିଲା। ଲକ୍ଷ୍ନୌର କୃଷ୍ଣାନଗର ଥାନାରେ ଦୀପକ ଦୁବେ ଉପରେ ଜାଲିଆତି ଏବଂ ଚୋରି କରିବା ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଦୀପକ ଆତ୍ମସମର୍ପଣ କରିଛି। ବିକାଶ ଦୁବେ ଏସଟିଏଫ୍ ଏନକାଉଣ୍ଟରରେ ନିହତ ହୋଇଥିଲେ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ପୁଣି ପଡ଼ିଲେ ଅଙ୍ଗନବାଡି କର୍ମୀ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ଭିଜିଲାନ୍ସ ଜାଲରେ ପଡ଼ିଲେ ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ। ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ବୁଧବାର ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିବା ସୂଚନା ମିଳିଛି। ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ପୈତୃକ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ପୁରୀ ଭିଜିଲାନ୍ସ ଟିମ୍। ହାତୀଶାଳାରେ ଥିବା ଚାରିମହଲା ବିଲ୍ଡିଂ, ତମଙ୍ଗ ମୌଜା ମଙ୍ଗଳାହାଟରେ ଥିବା ଅଟା ମିଲ୍, ବାଲିସାହିରେ ଥିବା ଅଙ୍ଗନବାଡି କେନ୍ଦ୍ର ତଥା ଡେଲାଙ୍ଗ ହାଟ ସାହିରେ ଥିବା ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପରବର୍ତ୍ତୀଟି ହେଲା, 25 ଯାଏଁ ଥମିବନି ଥଣ୍ଡା ଲହରୀ, ସତର୍କ କରାଇଲେ ଏସ୍ଆରସି। ପ୍ରବଳ ଥଣ୍ଡା, ପଦାକୁ ବାହାରି ହେଉନି। ଶୀତର ପ୍ରକୋପ ଏମିତି ଯେ ଚଳିତ ବର୍ଷ ପ୍ରଥମ ତୁଷାରପାତ ହୋଇଛି ଓଡ଼ିଶାର ବିଭିନ୍ନ ସ୍ଥାନରେ। କେନ୍ଦୁଝରର କାଞ୍ଜିପାଣି, କନ୍ଧମାଳର ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ର ବଣାଇ, କୋରାପୁଟର ଲମତାପୁଟରେ ମଙ୍ଗଳବାର ସକାଳୁ ସକାଳୁ ତୁଷାରପାତ ହୋଇଛି। ସାରା ଓଡ଼ିଶା ଥରୁଛି ହାଡ଼ଭଙ୍ଗା ଜାଡ଼ରେ। 13ଟି ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସ ତଳେ ଅଛି। ଫୁଲବାଣୀରେ ପାରଦ 4 ଡିଗ୍ରୀ ସେଲସିୟସ ଉପରକୁ ଉଠୁନି। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଶୀତ ପ୍ରକୋପ ଆହୁରି 2ରୁ 3 ଦିନ ଏମିତି ରହିବ। 25 ତାରିଖ ସକାଳ ଯାଏଁ ଥଣ୍ଡା କମିବା ସମ୍ଭାବନା କମ୍। ଯଦିଓ ମଝିରେ ସାମୟିକ ଭାବେ ଥଣ୍ଡା କିଛି ଅଞ୍ଚଳରେ କମିପାରେ। ଭୀଷଣ ଥଣ୍ଡାକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳ ଓ ଆରଡିସିଙ୍କୁ ସତର୍କତା ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ଏସ୍ଆରସି କହିଛନ୍ତି। ପରବର୍ତ୍ତୀଟି ହେଲା, ଅଭଡ଼ାକୁ ଅବମାନନା, ଓଡ଼ିଆ ଅଭଡ଼ା ନାଁରେ ଚାଲିଛି ରେଷ୍ଟୁରାଣ୍ଟ। କୁହାଯାଏ, ଭାଗ୍ୟରେ ଥିଲେ କାଳିଆ ସାଆନ୍ତଙ୍କ ଦର୍ଶନ ସହ ମହାପ୍ରସାଦ ପାଇବାର ସୌଭାଗ୍ୟ ମିଳିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ମହାପ୍ରସାଦକୁ ତଳେ ବସି ଖାଇବାର ପ୍ରଥା କାହିଁ କେଉଁ କାଳରୁ ଚଳି ଆସିଛି। କିନ୍ତୁ ଏବେ ଏହାର ବ୍ୟବସାୟୀକରଣ କରାଯିବା ସହ କୋଟି କୋଟି ଓଡ଼ିଆଙ୍କ ଭାବନା ସହ ଖେଳ ଖେଳାଯାଉଥିବା ଅଭିଯୋଗ ହେଉଛି। ମହାପ୍ରସାଦ ନ ହୋଇ ମଧ୍ୟ ଲୋକଙ୍କ ମନରେ ମହାପ୍ରସାଦର ଭ୍ରମ ସୃଷ୍ଟି ନିମନ୍ତେ କୁଡ଼ୁଆରୁ ପରସା ଯାଉଛି ଭାତ, ଡାଲି, ବେସର, ତାହା ପୁଣି କଦଳୀ ପତ୍ରରେ। ଏହାକୁ ଲୋକେ ଚେୟାର ଟେବୁଲରେ ବସି ଖାଉଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏପରି ଦୃଶ୍ୟ ସମ୍ବଲପୁରର ବୋଲି ଜଣାପଡ଼ିଛି। ସମ୍ବଲପୁରରେ ଓଡ଼ିଆ ଅଭଡ଼ା ନାମକ ଏକ ରେଷ୍ଟୁରାଣ୍ଟ ଥିବାବେଳେ ସେଠାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ମହାପ୍ରସାଦ ଅଭଡ଼ା ପ୍ରତି ଏହା ଘୋର ଅପମାନ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପରବର୍ତ୍ତୀଟି ହେଲା, ଆସନ୍ତା ସପ୍ତାହରେ ଭାରତକୁ ମିଳିବ ଅକ୍ସଫୋର୍ଡ କରୋନା ଟିକା। କରୋନା ଟିକା ପାଇଁ ଚାଲିଥିବା କାଉଣ୍ଟଡାଉନରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା କରୋନା ଟିକାର ବ୍ୟବହାର ପାଇଁ ଆସନ୍ତା ସପ୍ତାହରେ ଭାରତ ସରକାର ଅନୁମତି ଦେବେ। କାରଣ ଟିକାର ପରୀକ୍ଷଣ ଓ ଉତ୍ପାଦନ ଦାୟିତ୍ୱ ନେଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସରକାରଙ୍କ ଆବଶ୍ୟକ ଅନୁଯାୟୀ ଏବେ ଟିକାର ଟ୍ରାଏଲ ରେଜଲ୍ଟ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଛି। ପୂର୍ବରୁ ହିଁ ସେରମ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କୁ ଅନୁମତି ମାଗିଥିଲେ। ଏବେ ସରକାରଙ୍କ ପାଖରେ ଟିକା କେତେ ସୁରକ୍ଷିତ ତାର ରିପୋର୍ଟ ପହଞ୍ଚି ଯାଇଛି। ତେଣୁ ଆସନ୍ତା ସପ୍ତାହରେ ହିଁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭାରତ ସରକାର ଆସନ୍ତା ମାସରୁ ଦେଶରେ ଟିକାକରଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜରୁରୀକାଳୀନ ଅନୁମୋଦନ ଲାଭ କରିବା ତାଲିକାରେ ଫାଇଜର, ସ୍ପୁଟନିକ୍ ଭି, ଭାରତ ବାୟୋଟେକ୍ ଓ ଅକ୍ସଫୋର୍ଡ ଟିକା ରହିଥିଲା। ଏବେ ମିଳିଥିବା ସୂଚନା ଅନୁସାରେ ଅକ୍ସଫୋର୍ଡ ଟିକାକୁ ହିଁ ସରକାର ପ୍ରଥମେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇପାରନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 364 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,27,279କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ନୂଆ ପଜିଟିଭ ଚିହ୍ନଟ ଧାରା ଜାରି ରହିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟା ମଧ୍ୟରେ 364 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,27,279ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 210 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 154 ସ୍ଥାନୀୟ ବାସିନ୍ଦା ରହିଛନ୍ତି।